ବଲାଙ୍ଗିର ଜିଲ୍ଲାରେ ଅଭାବନୀୟ ଘଟଣା। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅଲଣ୍ଡା ପଞ୍ଚାୟତ କମଳାପଡ଼ା ଛକ ନିକଟସ୍ଥ କେନାଲରେ ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଛନ୍ତି। ମୃତ ଯୁବକ ହେଲେ ପୁତୁଳାତଲେଇ ଗାଁର ବାହାଦୁର ବେହେରା, ବୟସ 26। ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ ଏକ ବାଇକ୍ରେ ଉକ୍ତ ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶି ଯାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବିଳମ୍ବରେ ସୂଚନା ପାଇ ସିନ୍ଧେକେଲା ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ବାଇକ୍ ଆରୋହୀଙ୍କୁ କେନାଲରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତ ଶରୀର ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ତେବେ ଏହା ଦୁର୍ଘଟଣା ନା ହତ୍ୟା ବୋଲି ପରିବାର ପକ୍ଷରୁ ସିନ୍ଧେକେଲା ଥାନାରେ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ନାଁ ହେଲା ମଦନ ବେହେରା।
ଆଜ୍ଞା, ଆପଣଙ୍କ ଗାଁଟା?
ମୋର୍ ଗାଁ କର୍ଲାବାହାଲି। ମୁଇଁ ଆସିଥିଲି ଆଜିକା ମୋର୍ ଭାଇ, ଯେନ୍ଟାକି ଆମର୍ ଗାଁ ହେଲା ପୁତଲାତଲି, ମୁଇଁ କର୍ଲାବାହାଲି ରହୁଛେଁ। ତ ନୂଆଖାଇ ସାରିଲା ପରେ ଆମେ ବୁଲିବା ଲାଗି ଆସିଥିଲି ମୁଇଁ। ତ ମୋର୍ ସାଙ୍ଗେ ବି ଏବେ 5 ମିନିଟ୍ ଆଗରୁ ଥିଲା, ତାର୍ ଆଗରୁ ସାଙ୍ଗେ ବସିଥିନୁ, ଆମେ ଗୁଟେ ସାଙ୍ଗେ କଥା ବି ହେଲୁ। ଆସିଲା ପରେ ମୁଇଁ ଘରକେ ଯାଇକରି ଆସିଲି ବୋଲି, ଯେତେବେଲେ ଆସ୍ସି ବୋଲି ସେ ଆସିକରି ସ୍ପଟ୍ ହେଇଯାଇଛେ ଯେ ଆମେ ବି ନାଇଁ ଜାଣବାର୍ ଯେ କାଣା ଆକ୍ସିଡେଣ୍ଟ ହେଇଛେ ବୋଲି। ଆମେ ଏବେ ତକ୍ ବି ନାଇଁ ଜାଣି ପାରବାର୍ ତାଲି। ଲେକିନ୍ ଯାହା ଲାଗୁଛେ ଆକ୍ସିଡେଣ୍ଟ କେସ୍ ନାଇଁ ସେ ବୋଲିଆ। ତ ମତେ ଲାଗୁଛେ ଯେ ସେଠି କିଛି ବି ତଦନ୍ତ କରାଯିବ ଯେ ଆକ୍ସିଡେଣ୍ଟ ନାଇଁ ସେ ବୋଲିଆ ଲାଗୁଛେ କି ଯେ କିଏ କାଣା କରି କରି ବାହାରେ ପକେଇ ଦେଇଛେ ବୋଲିଆ ଲାଗୁଛେ। ତ 5 ମିନିଟ୍ ଆଗରୁ କିଏ ବି ଆକ୍ସିଡେଣ୍ଟ ହେଇକରି ମରି ନାଇଁ ଯାଏ। କିଛି ବି ତାର ବଡ଼ିରେ କିଛି ବି ଦାଗ ନାଇଁନ ଏବେ ତକ୍। ତ ସେଥିର୍ଲାଗି ତଦନ୍ତ କରାଯାଉ। ଆରୁ ମୁଇଁ କଲାବାଲି, ମୋର୍ ନାଁ ମଦନ ବେହେରା। ତ ମୁଇଁ ସେଥିର୍ଲାଗି ମୋର୍ ଭାଇ ଲାଗି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ତାର୍ ଆଗରୁ କିଛି ବି ଇନଭେଷ୍ଟିଗେସନ୍ ଆଗକେ କରାଯାଉ।
ସେମାନେ ସିଙ୍ଗଲ ଥିଲେ କି ଆଉ କିଏ ତା
ନାଇଁ, ସିଙ୍ଗିଲ୍ ଏକା ଥିଲେ।
ହଁ, ଆପଣ ଡ୍ରିଙ୍କ ଫ୍ରିଙ୍କ କରିଥିଲେ କି?
ହଁ, ଟିକେ ଅଧେ ଡ୍ରିଙ୍କ କରିଛେ। ଆଜି ଗୋଟେ ଯେନ୍ ନୂଆଖାଇ ଦିନ ଅଛେ, ବାସି ଅଛେ ବୋଲେ ଟିକେ ଅଧେ ଡ୍ରିଙ୍କ କରିଛେ। ଆମେ କହି ନି ପାରୁ ଯେ ଡ୍ରିଙ୍କ ନାଇଁ କରବାର୍ ବୋଲିକରି। ସେ ଡ୍ରିଙ୍କ କରିଛେ।
ଆପଣ ବାହାର କଲେ କେନ ପଡ଼ିଥିଲା?
ହଁ, ପଡ଼ିଥିଲା ବୋଲେ ମୁଇଁ ଆରୁ ମୋର୍ ଭାଇ ଯେନ୍ଟା ତାର୍ ନିଜର ଭାଇ ପ୍ରକାଶ, ମୋର୍ ଭାଇ, ତାର୍ ଭାଇ ମୋର୍ ଭାଇ ସମାନ ହେ। ଦୁଇ ଲୋକ ହିଁ ବାହାର କରିଛୁ, କିଏ ବାହାର ନି କର।
କେମିତି ଅବସ୍ଥାରେ ପଡ଼ିଥିଲେ?
ପୁରା ଖାପି କରି ପଡ଼ିଥିଲା।
ଆପଣ ଏ ଘଟଣାକେ ନେଇକରି କେନ୍ତା କହିବାର ଲାଗି ଚାହୁଁଛନ୍?
ଏଇ ଇନଭେଷ୍ଟିଗେସନ୍ କରାଯାଉ, ସେ କାଣା ହେଇଛେ ଆମେ ବି ଜଣା ନି ପଡ଼ବାର୍ ଏବେ ତକ୍ କି ଆକ୍ସିଡେଣ୍ଟ ହେଇକି କିଏ ମର୍ଡର କରିଛି ବୋଲେ ଆମେ ଜଣା ନି ପଡ଼ବା। ସେଥିର୍ଲାଗି ଇନଭେଷ୍ଟିଗେସନ୍ କରାଯାଉ, ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ପୋଲିସକେ ୟା।
ଆକ୍ସିଡେଣ୍ଟର ସମ୍ଭାବନା ନାଇଁ ଲାଗେ।
ଆପଣ ଏ ଘଟଣାଟାକେ ନେଇକରି ହତ୍ୟାର ଅଭିଯୋଗ ଆଣୁଛନ୍?
ହଁ।
ହତ୍ୟାର ଅଭିଯୋଗ, ହଁ। ଠିକ୍ ଅଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।